Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବାତ୍ୟାର ବଡ଼ ଖବର। ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟସ୍, ଆକଳନ କଲା ଆଇଏମ୍ଡି। ବାତ୍ୟା ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟସ୍। ବାଲେଶ୍ୱର ଆଖପାଖରେ କରିପାରେ ୟାସ୍ ଲ୍ୟାଣ୍ଡଫଲ୍। ବାଲେଶ୍ୱରରେ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡିର ଆକଳନ। ତେବେ 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁବ ୟସ୍। ଝଡ଼ର ରୂପ ନେଇ ମଝି ସମୁଦ୍ରରୁ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ୟସ୍। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହା ସମୁଦ୍ର ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। କ୍ରମଶଃ ଓଡ଼ିଶା ଉପକୂଳ ବାତ୍ୟାର କେନ୍ଦ୍ରସ୍ଥଳ ମଧ୍ୟରେ ରହିଥିବା ବ୍ୟବଧାନ କମିବାରେ ଲାଗିଛି। ତେବେ ସେପଟେ ବାତ୍ୟା ଆସିବା ଆଗରୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ବାତ୍ୟାର ପ୍ରଭାବ ଅନୁଭୂତ ହେବା ଆଗରୁ ପ୍ରଭାବିତ ହେବାକୁ ରହିଥିବା ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘର ରହିଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହା ସହିତ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 10ଟି ଜିଲ୍ଲାରେ 2 ଦିନ ପାଇଁ କୋହଳ ହେଲା ଲକଡାଉନ କଟକଣା। ଆସୁଛି ବାତ୍ୟା ୟସ୍। ଏହା 26 ତାରିଖ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହି ବାତ୍ୟାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ଲକଡାଉନକୁ ସାମାନ୍ୟ କୋହଳ କରାଯାଇଛି। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲକଡାଉନକୁ କୋହଳ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯାଇଛି। ଏସ୍ଆର୍ସିଙ୍କର ନୂଆ ନିର୍ଦ୍ଦେଶ ଅନୁଯାୟୀ ଆଜି ଓ ଆସନ୍ତାକାଲି ବା ମେ 24 ଓ 25 ତାରିଖ ସକାଳ 7ଟାରୁ ଦିନ 1 ଯାଏଁ ଏହି 10 ଜିଲ୍ଲାରେ ଲକଡାଉନ କଟକଣା ସାମାନ୍ୟ କୋହଳ ରହିବ। ତେବେ ଏହି ସମୟରେ ରାସ୍ତାକଡ଼ ଦୋକାନ, ଗୋଟିକିଆ ଦୋକାନ, ଓମଫେଡ୍ ଦୋକାନ, କେବଳ କ୍ଷୀର ବିକ୍ରି ପାଇଁ କ୍ଷୀର ବୁଥ୍, ଦୁଗ୍ଧଜାତ ଜିନିଷ ବିକ୍ରି କରୁଥିବା ଦୋକାନ, ପାଉଁରୁଟି ଓ ଅନ୍ୟାନ୍ୟ ରାସନ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଖୋଲା ରହିବ। ସେହିପରି ପରିବା, ମାଛ, ମାଂସ ଓ ଅଣ୍ଡା ଦୋକାନ ମଧ୍ୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଏହା ପୂର୍ବରୁ ସାରା ରାଜ୍ୟରେ କିଣାକିଣି ପାଇଁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣାକୁ କୋହଳ କରାଯାଇଥିଲା। ତେବେ ଏହିଟିରେ ସୂଚନାଯୋଗ୍ୟ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ଓ ଗଭୀର ଅବପାତର ରୂପ ନେବା ପରେ ଆଜି ବାତ୍ୟାରେ ପରିଣତ ହୋଇଛି। ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର ଜେନାମଣିଙ୍କର ସୂଚନା ଅନୁଯାୟୀ ଆଜି ସକାଳ 5ଟା 30ରେ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। 26 ତାରିଖ ମଧ୍ୟାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିବ। ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆହୁରି ଏକ ବଡ଼ ଖବର। ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ପରେ ଏବେ ଦେଶରେ ଦେଖାଦେଇଛି ୟେଲୋ ଫଙ୍ଗସ୍ ସଂକ୍ରମଣ। ଜାଣନ୍ତୁ କାହିଁକି ଏହା ଅଧିକ ବିପଜ୍ଜନକ। ଦେଶରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଉତ୍ତରପ୍ରଦେଶର ଗାଜିଆବାଦରୁ ୟେଲୋ ଫଙ୍ଗସ୍ ସଂକ୍ରମିତ ହୋଇଥିବା ପ୍ରଥମ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଉଭୟ ବ୍ଲାକ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ଅପେକ୍ଷା ୟେଲୋ ଫଙ୍ଗସ୍ ଅଧିକ ବିପଜ୍ଜନକ ଅଟେ। ତେବେ ଆସନ୍ତୁ ଜାଣିନେବା ୟେଲୋ ଫଙ୍ଗସର ଲକ୍ଷଣ ସମ୍ପର୍କରେ। ୟେଲୋ ଫଙ୍ଗସର ଲକ୍ଷଣ ହେଉଛି ଆଳସ୍ୟ, କମ୍ ଭୋକ କିମ୍ବା ଆଦୌ ଭୋକ ନହେବା ଏବଂ ଓଜନ ହ୍ରାସ ହେବା। ତଥ୍ୟ ଅନୁଯାୟୀ ୟେଲୋ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ଅପେକ୍ଷା ଅଧିକ ବିପଜ୍ଜନକ ହୋଇଥାଏ। ତେଣୁ ଏହାର କୌଣସି ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଚିକିତ୍ସା କରାଯିବା ଉଚିତ। ଅତି ଗମ୍ଭୀର ପରିସ୍ଥିତିରେ ଏହା ପୁଷ୍ଟିହୀନତା, କୌଣସି ଅଙ୍ଗ ନଷ୍ଟ କିମ୍ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତି ପହଞ୍ଚାଇବା ଭଳି ସମସ୍ୟା ସୃଷ୍ଟି କରିପାରେ। ତେବେ ରିପୋର୍ଟ ଅନୁଯାୟୀ ୟେଲୋ ଫଙ୍ଗସ୍ ପାଇଁ ଏକମାତ୍ର ଚିକିତ୍ସା ହେଉଛି ଆମ୍ଫୋଟେରାଇସିନ୍ ବି ଇଞ୍ଜେକ୍ସନ୍। ଏହା ଏକ ବ୍ୟାପକ ସ୍ପେକ୍ଟ୍ରମ୍ ଆଣ୍ଟିଫଙ୍ଗଲ ଔଷଧ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟାକୁ ନେଇ ବଡ଼ ସୂଚନା ଦେଲେ ଏସ୍ଆର୍ସି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଏସ୍ଆର୍ସି ପ୍ରଦୀପ ଜେନା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 22 ଏନ୍ଡିଆର୍ଏଫ୍ ଟିମ୍ ଆସିଯାଇଛି, ଆଜି ଆହୁରି 30 ଟିମ୍ ଆସି ପହଞ୍ଚିବ। ଏହା ସହିତ ଓଡ୍ରାଫ୍ ଟିମ୍ 50ରୁ 60 ଓ ଅଗ୍ନିଶମ ଟିମ୍ 175ରୁ 200 ପ୍ରସ୍ତୁତ ମଧ୍ୟ ରହିଛି। ବାତ୍ୟା ପାଇଁ 35ଟି ଗଛ କଟା ଟିମ୍, ପୂର୍ତ୍ତ ବିଭାଗର 165 ଓ ଗ୍ରାମ୍ୟ ଉନ୍ନୟନ 300 ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଭାବିତ ହେବାକୁ ରହିଥିବା ଜିଲ୍ଲାର ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। କଚ୍ଚା ଘରେ ରହୁଥିବା ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବ। କାଲି ଅପରାହ୍ନ ସୁଦ୍ଧା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସେଠି ଅଙ୍ଗନବାଡ଼ି ଆଶାକର୍ମୀ ରହିବେ ଓ ସମସ୍ତଙ୍କୁ ମାସ୍କ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ବେଳେ ନିଜକୁ ସୁରକ୍ଷିତ ରଖିବେ କିପରି? ବାତ୍ୟା ପୂର୍ବରୁ, ବାତ୍ୟା ବେଳେ ଏବଂ ବାତ୍ୟା ପରେ କ'ଣ କରିବେ, ନିଜକୁ ସୁରକ୍ଷିତ ରଖିବେ କିପରି, ଆସନ୍ତୁ ଜାଣିନେବା। ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟ ତଥା ବାତ୍ୟା ସମୟରେ ଲୋକେ ଭୟଭୀତ ହୋଇଯାଆନ୍ତି, ଆତଙ୍କିତ, ଅଧୈର୍ଯ୍ୟ ହୋଇପଡ଼ନ୍ତି। ଏମିତି ହେବା ଦ୍ୱାରା ଆପଣ ଅଧିକ କ୍ଷତି ସହିପାରନ୍ତି। ତେବେ ବାତ୍ୟା ସମୟରେ କେମିତି ଆପଣ କ'ଣ କରିବେ ଓ କେଉଁ ଦିଗ ପ୍ରତି ସତର୍କ ରହିବେ, ତାହା ଜାଣିବା ନିହାତି ଜରୁରୀ। ତେବେ ବାତ୍ୟା ପୂର୍ବରୁ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବାତ୍ୟା ପୂର୍ବରୁ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ। ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବରେ ରଖନ୍ତୁ। ଯଦି ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଆବଶ୍ୟକ ଅନୁସାରେ, ଅର୍ଥାତ୍ 2ରୁ 3 ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ ରଖନ୍ତୁ। ଘରେ ଛୋଟ ପିଲା ରହିଥିଲେ ତାଙ୍କର ପିଇବା ପାଣି, ଖାଦ୍ୟ ସାମଗ୍ରୀ କିଣି ରଖନ୍ତୁ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖନ୍ତୁ। ଜରୁରୀ ମେଡ଼ିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ନିହାତି ଜରୁରୀ। ଘରେ କେହି କୋଭିଡ ରୋଗୀ ରହିଥିଲେ ପୂର୍ବରୁ ଡାକ୍ତରଙ୍କୁ ପରାମର୍ଶ କରି ଆବଶ୍ୟକୀୟ ଔଷଧ କିଣି ରଖନ୍ତୁ। ତ ବାତ୍ୟା ସମୟରେ କ'ଣ କରିବେ, ଆସନ୍ତୁ ଜାଣିନେବା। ବାତ୍ୟା କିମ୍ବା ବର୍ଷା ସମୟରେ ଘରୁ ବିଲକୁଲ ବାହାରନ୍ତୁ ନାହିଁ। ବାତ୍ୟା ବା ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କର ପିଲାଙ୍କୁ ନିଜର ପାଖରେ ରଖନ୍ତୁ। ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଅନ୍ତୁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଛୋଟ ଛୋଟ ଗଳିକନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ବାତ୍ୟା ସମୟରେ ବାହାରକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବାହାରେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯିବାର ଆଶଙ୍କା ଅଧିକ ରହିଛି। ତେବେ ଏହି ସମୟରେ ମୋବାଇଲରେ ଚାର୍ଜ ରଖନ୍ତୁ, କାରଣ ଦୂରରେ ରହୁଥିବା ଆପଣଙ୍କର ପ୍ରିୟଜନ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ତେଣୁ ନିଜର ଫୋନ୍ ଚାର୍ଜ ରଖନ୍ତୁ। ତେବେ ଆସନ୍ତୁ ଏବେ ଜାଣିନେବା ବାତ୍ୟା ପରେ କ'ଣ କରିବେ। ବାତ୍ୟା ପରେ ସଙ୍ଗେ ସଙ୍ଗେ ଘର ବାହାରକୁ ଯାଆନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ଛୋଟ ଛୁଆଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ସାଧାରଣତଃ ବାତ୍ୟା ପରେ ବାହାରେ ସାପ ତଥା ଅନ୍ୟାନ୍ୟ ସରୀସୃପ ବୁଲୁଥିବାର ସମ୍ଭାବନା ରହିଥାଏ। ତେଣୁ ବାହାରକୁ ବାହାରୁଥିଲେ ଧ୍ୟାନ ଦିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିବେଦନ, ଗୋଟିଏ ସମୟରେ ଦୁଇଟି ବିପଦ, ପ୍ରଶାସନକୁ କରନ୍ତୁ ସହଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ବିପଦ ସମୟରେ ମୋ ପରିବାର ନିରାପତ୍ତା ପାଇଁ ମୋ ସବୁଠାରୁ ବଡ଼ ପ୍ରାଥମିକତା। ଆସୁଥିବା ବାତ୍ୟା ପରିପ୍ରେକ୍ଷୀରେ ଲୋକମାନଙ୍କ ପାଇଁ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଆଜି ସତର୍କ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ଏକା ସମୟରେ ଦୁଇ ଦୁଇଟି ବଡ଼ ବିପଦର ସାମ୍ନା କରୁଛୁ। ଗୋଟିଏ ହେଉଛି କୋଭିଡ ଏବଂ ଅନ୍ୟଟି ହେଉଛି ବାତ୍ୟା ୟସ୍। ତେଣୁ ସମସ୍ତେ ପ୍ରଶାସନକୁ ସ୍ଥାନାନ୍ତରଣରେ ସହଯୋଗ କରନ୍ତୁ ଓ ଡବଲ ମାସ୍କ ପିନ୍ଧନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳ ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। କୋଭିଡ ପାଇଁ ପ୍ରଶାସନ ଗତ 2 ମାସ ଧରି ଚାପରେ ରହିଛି। ତେଣୁ ବାତ୍ୟାର ମୁକାବିଲା କରିବା ପାଇଁ ଜନସାଧାରଣ ସ୍ଥାନାନ୍ତରଣରେ ପ୍ରଶାସନକୁ ପୂରା ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଯେହେତୁ ଏବେ କୋଭିଡ ସମୟ, ତେଣୁ ଆମକୁ ଅଧିକ ସାବଧାନ ରହିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଅନୁରୋଧ କରି କହିଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀ ବା ପକ୍କା ଘର ଯେଉଁଠାରେ ବି ଥାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହେଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ଅଟେ। ଡବଲ ବିପଦ ପାଇଁ ଡବଲ ମାସ୍କ। ତା ସହିତ ସାବୁନ ଓ ସାନିଟାଇଜର ହାତ ମଧ୍ୟ ଧୋଇବା ପାଇଁ ସେ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଡିଆନ୍ ଆଇଡଲ୍ 12 ପ୍ରତିଯୋଗୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପୁଣି ବିବାଦରେ ଲୋକପ୍ରିୟ singing reality show Indian Idol 12। ଏହି ଶୋର ଜଣେ ପ୍ରତିଯୋଗୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରତିଯୋଗୀ ସନ୍ମୁଖ ପ୍ରିୟା କ୍ଲାସିକ୍ ଗୀତର ଅପମାନ ଏବଂ ତାକୁ ଭୁଲ ରୂପେ ଗାଇବା ସହିତ ତାକୁ ବର୍ବାଦ କରିଥିବା ନେଇ ଜଣେ ୟୁଜର୍ସ ଅଭିଯୋଗ ଆଣିଛନ୍ତି। ପ୍ରକୃତରେ ଇଣ୍ଡିଆନ୍ ଆଇଡଲ୍ ଗତ ସପ୍ତାହର ଏପିସୋଡଟି ଦିଗ୍ଗଜ ଗୀତିକାର ଶ୍ରବଣ ରାଠୋରଙ୍କ ପାଇଁ ସମର୍ପିତ ରହିଥିଲା। ଏହି ୱିକେଣ୍ଡ ସ୍ପେଶାଲ ଏପିସୋଡରେ ସନ୍ମୁଖା ପ୍ରିୟା "ଆମକୋ ସିର୍ଫ ତୁମସେ ପ୍ୟାର ହେର" ଗୀତ ଗାଇଥିଲେ। ତେବେ ତାଙ୍କର ଗୀତ ଗାଇବା ଶୈଳୀକୁ ନେଇ କେତେକ ୟୁଜର୍ସ ନାପସନ୍ଦ କରିଛନ୍ତି। ଏପରିକି ଜଣେ ୟୁଜର୍ସ ରାଗିଯାଇ ତାଙ୍କୁ ଶୋରୁ ବାହାର କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଶନିବାର ରାତିରେ ଶୋ ଅନ୍ ଏୟାର ହେବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ଆଲୋଚନା ଜୋର ଧରିଛି। ଶୋର କେତେକ ନିୟମିତ ଦର୍ଶକ ନିଜର ରାଗକୁ ଟ୍ୱିଟ୍ ଜରିଆରେ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ୟଶ ପ୍ରଭାବରେ ବଦଳୁଛି ସାମୁଦ୍ରିକ ପରିବେଶ। 2 ଦିନ ଧରି ପୁରୀ ସମୁଦ୍ର କୂଳରେ ମାଛ ମଡ଼କ ପରେ ଏବେ ମାଛ ଧରାଳି ଜାଲରେ କୁଢ଼ କୁଢ଼ ଜେଲିଫିସ୍। ବାତ୍ୟା ୟଶ ଯୋଗୁଁ ବଦଳୁଛି ସାମୁଦ୍ରିକ ପରିବେଶ। ଗତ 2 ଦିନ ଧରି ପୁରୀ ସମୁଦ୍ର କୂଳରେ ମାଛ ମଡ଼କ ପରେ ଆଜି ଦେଖିବାକୁ ମିଳିଛି କୁଢ଼ କୁଢ଼ ମୃତ ଜେଲିଫିସ୍। ଲାଇଟ୍ ହାଉସ୍ ବେଳାଭୂମିରୁ ଆରମ୍ଭ କରି ପେଣ୍ଠକଟା ବେଳାଭୂମି ପର୍ଯ୍ୟନ୍ତ ପଡ଼ି ରହିଛି ଜେଲିଫିସ୍। ତେବେ ବାତ୍ୟାର ପ୍ରଭାବରେ ସମୁଦ୍ର ଯେଭଳି ଜୁଆରିଆ ଓ ଅଶାନ୍ତ ରହିଛି, ତାହାର ପ୍ରଭାବରେ ଏଭଳି ମାଛ ଓ ଜେଲିଫିସ୍ ମରିଯାଉଥିବା କହିଛନ୍ତି ମତ୍ସ୍ୟଜୀବୀ। ତେବେ ଏହି ଜେଲିଫିସ୍ ଗୁଡ଼ିକ ମତ୍ସ୍ୟଜୀବୀମାନଙ୍କର ଜାଲରେ ପଡ଼ୁଥିବା ବେଳେ ଏଗୁଡ଼ିକ କେରଳ ଓ ଚାଇନା ରପ୍ତାନୀ ହୁଏ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଆଉ ଲୋଡ଼ା ନାହିଁ ଅନଲାଇନ୍ ରେଜିଷ୍ଟ୍ରେସନ, ସିଧାସଳଖ ଟିକାକରଣ। କରୋନା ଟିକା ସମ୍ବନ୍ଧରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି 18ରୁ 44 ବର୍ଷ ବ୍ୟକ୍ତି ବିନା ଅନଲାଇନ୍ ରେଜିଷ୍ଟ୍ରେସନରେ ମଧ୍ୟ ନେଇପାରିବେ ଟିକା। ଲୋକମାନେ ଏବେ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ତେବେ ଏହି ସୁବିଧା ବର୍ତ୍ତମାନ କେବଳ ସରକାରୀ କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ। ବେସରକାରୀ ଡାକ୍ତରଖାନାଗୁଡ଼ିକର କେନ୍ଦ୍ରଗୁଡ଼ିକରେ ଟିକା ନେବାକୁ ହେଲେ ଅନଲାଇନ୍ ରେଜିଷ୍ଟ୍ରେସନ କରି ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ତେବେ ପୂର୍ବରୁ ସରକାର ମେ ମାସରୁ 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକାକରଣ କରିବେ ବୋଲି ଘୋଷଣା କରିଥିଲେ। ତେବେ ଟିକାକରଣ କେନ୍ଦ୍ରରେ ଭିଡ଼ କମାଇବା ଉଦ୍ଦେଶ୍ୟରେ ସରକାର ପୂର୍ବରୁ ଅନଲାଇନ୍ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଥିଲେ। କିନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନରେ ଦୁଇ ପ୍ରକାର ସମସ୍ୟା ଦେଖାଦେଇଥିଲା। ପ୍ରଥମଟି ହେଉଛି, ଗାଁ ଲୋକ ଯେଉଁମାନଙ୍କର ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ସ୍ଲଟ୍ ବୁକ୍ କରିବାରେ ଅସୁବିଧାର ସମ୍ମୁଖୀନ ହେଲେ। ଏହା ବ୍ୟତୀତ ଅନେକ ରାଜ୍ୟରୁ ଖବର ଆସିଲା ଯେ ଲୋକମାନେ ସ୍ଲଟ୍ ବୁକ୍ କରିବା ପରେ ମଧ୍ୟ ଟିକାକରଣ କେନ୍ଦ୍ରରେ ପହଞ୍ଚି ପାରିନାହାନ୍ତି। ଏହା କାରଣରୁ ଅନେକ ସ୍ଥାନରେ ଟିକା ନଷ୍ଟ ହେବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ରେଜିଷ୍ଟ୍ରେସନ ବିନା ଟିକାକରଣ କେନ୍ଦ୍ରରେ ପହଞ୍ଚିବା ଲୋକଙ୍କୁ ଟିକା ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ବିବାହ, ବିମାନରେ ପଡ଼ିଲା ବର କନ୍ୟାଙ୍କର ହାତଗଣ୍ଠି।
ତାମିଲନାଡୁର ଜଣେ ଦମ୍ପତି ମେ 23 ତାରିଖରେ ସେମାନଙ୍କର ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକଙ୍କର ଉପସ୍ଥିତିରେ ମଦୁରାଇରୁ ଥୁଥୁକୁଡ଼ି ଅଭିମୁଖେ ଯାଉଥିବା ଏକ ବିମାନରେ ବିବାହ କରିବା ପରେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ସମଗ୍ର ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଦମ୍ପତିଙ୍କର ଏଭଳି ପଦକ୍ଷେପ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଭୟ ଦମ୍ପତି ହେଉଛନ୍ତି ମଦୁରାଇର ରାକେଶ ଏବଂ ଦକ୍ଷିଣା। ସେମାନେ ଏକ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ସମୟରେ 130 ଜଣ ଅତିଥି ସେଠାରେ ଉପସ୍ଥିତ ରହିଥିଲେ। ଶନିବାର ଦିନ ତାମିଲନାଡୁ ସରକାର ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ହେତୁ ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।